ଶାନ୍ତି। ମୋ ଆତ୍ମା ଝିଲମିଲ କରୁଥିବା, ଚିକମିକ କରୁଥିବା ଜ୍ୟୋତି ତାରକାଟିଏ। କୁନି ତାରକାଟିଏ ପରମାତ୍ମାଙ୍କର ସନ୍ତାନ ଅଟେ, ଶକ୍ତି ଅଟେ। ମୁଁ ଏହି ଶରୀର ମାଟି ପିଞ୍ଜଡ଼ାରେ ଛୋଟିଆ ଘରେ ଏବେ ରହୁଛି। ଏଇ କୁଟିଆଟି ମୋର ଅସ୍ଥାୟୀ ଘର ଅଟେ। ମୁଁ ଶକ୍ତିଶାଳୀ ଆତ୍ମା। ଏ ପୃଥିବୀ ପୃଷ୍ଠ ଭ୍ରମଣକୁ ଆସିଛି। କିଛି ଦିନ ପାଇଁ। ମୋର କାମ ସରିଗଲେ ମୁଁ ଫେରିଯିବି। ବହୁତ ଆନନ୍ଦ ଲାଗୁଛି। ଯେତେ ଜଲ୍ଦି ମୋର କାମ ସରିଯିବ, ମୁଁ ଅଳ୍ପ କିଛି ଦିନ ପରେ ଫେରିଯିବି। ମୋର ଘର ବହୁତ ଦୂର, ବହୁତ ସୁନ୍ଦର ଅଟେ। ମୋର ଘର ବହୁତ ବଡ଼, ଅନନ୍ତ, ସୀମାହୀନ। ଏତେ ସୁନ୍ଦର ଘର ଯେ ମୋ ଘରକୁ ଦେଖିବାକୁ ତପସ୍ୱୀ ଆତ୍ମା ଯୋଗ ଲଗାନ୍ତି, ବ୍ୟାକୁଳ ଥାନ୍ତି। ସେଇ ଘରଟି ମୋର ଅତି ସ୍ନେହର ଘର ଅଟେ, ଅତି ମନୋହର। ସପ୍ତ ଆଶ୍ଚର୍ଯ୍ୟଠୁ ବି ସୁନ୍ଦର ମୋ ଘର, ବଡ଼ ଆଶ୍ଚର୍ଯ୍ୟର ଘର। ସୁନ୍ଦର ସୁଶୋଭିତ ଝିଲମିଲ କରୁଥିବା ଲାଲିମାରେ ବିଛେଇ ହେଇଥିବା ଘର। ଛୋଟ ଛୋଟ ଚିକମିକ କରୁଥିବା ହୀରା ସଦୃଶ୍ୟ ଆତ୍ମାରେ ମୋ ଘର ସଜେଇ ହୋଇଛି। ସଦା ହିଁ ମୋର ଘର ଲାଇଟରେ ସଜା ହୋଇଥାଏ। ବହୁତ ଶୋଭନୀୟ ଘର, ଏକଦମ ଶୀତଲ, ଶାନ୍ତ, ମନମୋହକ ଘରଟିଏ। ମୋ ଘରଟି ଅସୀମ ଶାନ୍ତି, ଅନନ୍ତ ପ୍ରେମରେ ମହକୁଥାଏ। ସେଇଟି ମୋର ଅତି ପ୍ରିୟ ଘର। I love my sweet home. I love my sweet home. I I love my sweet home. ସେଇଠି ମୋର ବହୁତ ସୁନ୍ଦର ଚାନ୍ଦଠାରୁ ବି ସୁନ୍ଦର ସ୍ଥାୟୀ ଘର। ମୋ ଘରେ ମୋର ଲଭଲି ପିତା ରୁହନ୍ତି, ମୋ ବାବା, ମୋ ଆତ୍ମାର ବାବା। ସର୍ବଶକ୍ତିମାନ ଅଟନ୍ତି, ସର୍ବୋଚ୍ଚ ଅଟନ୍ତି, ସର୍ବକଲ୍ୟାଣକାରୀ ମୋ ବାବା। ମୋ ବାବା ବହୁତ ସୁନ୍ଦର। ସମସ୍ତେ ମୋର ବାବାକୁ ସତ୍ୟ କୁହନ୍ତି, ଉପର ବାଲା କୁହନ୍ତି। ମୋର ପ୍ରିୟ ବାବା ମୋତେ କୁହନ୍ତି ଅତି ସ୍ନେହରେ କି ତାଙ୍କ ନାମ ଶିବ ଅଟେ। ମୁଁ ମୋ ବାବାକୁ ଶିବ ବାବା କହେ। ମୋ ବାବାକୁ ସାରା ଦୁନିଆ ଭଗବାନ କହି ଚିଲେଇ ଚିଲେଇ ଡାକନ୍ତି। ସେ ହିଁ ମୋର ବାବା ଅଟନ୍ତି, ମୋର ଅତି ପ୍ରିୟ ପ୍ରଭୁ ପିତା। ବେଶ, ମୋର ଭୋଲା ବାବା। ମୋ ଆତ୍ମା ମୋର ପିତାକୁ ବହୁତ ଭଲ ପାଏ। ମୋ ବାବା ମୋତେ ବହୁତ ଭଲ ପାଆନ୍ତି। ମୁଁ ମୋ ବାବାଙ୍କ ସହିତ ଶାନ୍ତିରେ ସେଇ ସୁନ୍ଦର ଘରେ ପରମ ଧାମରେ ସର୍ବଦା ରହେ। କିଛି ଦିନ ପାଇଁ ଏ ନର୍କ ଦୁନିଆକୁ ଆସି କାମ କରି ଫେରିଯାଏ। ଏଇ ଆଉ କିଛି ଦିନ ପରେ ମୁଁ ଫେରିଯିବି ମୋ ଘରକୁ, ମୋର ଅତି ପ୍ରିୟ ସୁନ୍ଦର ଘରକୁ। ମୋର ଘର ନାଁ ପରମ ଧାମ। ମୋର ଘରକୁ ଶାନ୍ତିଧାମ ବି କୁହନ୍ତି, ମୁକ୍ତିଧାମ ବି କୁହନ୍ତି। ସେଇ ଘରଟି ମୋର ସ୍ଥାୟୀ ଘର ଅଟେ। ମୁଁ ଆତ୍ମା ଶକ୍ତି ଜ୍ୟୋତି। ମୋ ଘରେ ପରମଧାମରେ ମୋର ଜ୍ୟୋତିବିନ୍ଦୁ ନିରାକାର ଶ୍ରୀ ଭୋଲା ବାବାଙ୍କ ସହିତ ରୁହେ। ମୋର ସେଇ ସୁନ୍ଦରିଆ ଘରକୁ ସହଜରେ ଏ ମର୍ତ୍ତ୍ୟରୁ କେହି ଯାଇପାରନ୍ତି ନାହିଁ। ମୋର ସେଇ ସୁନ୍ଦର ଘରକୁ ରାସ୍ତା କେବଳ ମୋ ବାବା ହିଁ ଜାଣିଛନ୍ତି। ଯେ ପର୍ଯ୍ୟନ୍ତ ମୋର ଶିବ ବାବା ପରମଧାମରୁ ଆସି ରାସ୍ତା ନ ବତେଇଛନ୍ତି, କେହି ଯାଇପାରିବେ ନାହିଁ। ମୋର ବାବା ମୋତେ ମଧ୍ୟ ନେବାକୁ ଆସିବେ, ସାଙ୍ଗରେ ନେଇଯିବେ। ମୋର ସେହି ପ୍ରିୟ ଘରକୁ ଯିବା ପାଇଁ, ଶାନ୍ତି ପାଇବା ପାଇଁ ବ୍ୟାକୁଳ ହେଉଥିବା ଆତ୍ମାମାନଙ୍କୁ ମୋ ବାବା ସାଥିରେ ନେଇଯିବେ। ମୋର ସେହି ସ୍ନେହର ସ୍ଥାୟୀ ଘରକୁ ଗୋଟିଏ ରାସ୍ତା, ସେହି ପ୍ରିୟ ଶାନ୍ତିଧାମକୁ ମୋ ଘରକୁ ଯିବାକୁ ହେଲେ ମନଯାନରେ ବସି ଯିବାକୁ ହୁଏ। ମନ ପବନ ଘୋଡ଼ାରେ ବୁଦ୍ଧିର ମ୍ୟାପରେ ଯିବାକୁ ନିୟମିତ ଅଭ୍ୟାସ କଲେ ମୋ ଘରକୁ କେହି ବି ଆତ୍ମା ଯାଇପାରିବେ। ସେ ସମସ୍ତ ଆତ୍ମାର ପ୍ରିୟ ଘର ମଧ୍ୟ ମୋ ଘରକୁ ଯିବା ରାସ୍ତାରେ ଅନେକ ସୁନ୍ଦର ଅନୁଭବ ହୁଏ। କିଛି କ୍ଷଣର ଯାତ୍ରା କରିବାକୁ ହୁଏ। ନିଜକୁ ଆତ୍ମାଟିଏ ସ୍ମୃତି ଦେଲେ ଏ ଯାତ୍ରା ଆରମ୍ଭ ହୋଇଥାଏ। ମନ ଉପରକୁ ଉପରକୁ ଉଡ଼ିଯାଏ, ବୁଦ୍ଧି ସେ ଲାଲିମାକୁ ଦେଖେ। ସେ ଲାଲିମାମୟ ଅନନ୍ତ ଦୁନିଆରେ ଅନନ୍ତ ପ୍ରେମ ଶକ୍ତିରେ ଭରପୁର ମୋର ବାବା ସର୍ବ ଆତ୍ମାଙ୍କର ପିତା ପରମାତ୍ମା ବହୁତ ସୁନ୍ଦର ସ୍ନେହରେ ଅପେକ୍ଷା କରିଛନ୍ତି ତାଙ୍କର ସନ୍ତାନ ଆତ୍ମାମାନଙ୍କୁ ସ୍ୱାଗତ କରିବାକୁ। ମୋ ଘରକୁ ଯିବା ପାଇଁ କେବଳ ସ୍ମୃତି ହିଁ ଦେଇ ଚାଲିଲେ ମୁଁ ଏକ ଚେତନ ଶକ୍ତି ଆତ୍ମା ଅନୁଭବ କରନ୍ତୁ। ଏ ପିଞ୍ଜଡ଼ା ରୂପକ କୁଟିଆରୁ ବାହାରି ସେକେଣ୍ଡରେ ପହଞ୍ଚିଯିବ। ମୋ ଯିବା ରାସ୍ତାରେ ସୂର୍ଯ୍ୟ, ଚାନ୍ଦ, ତାରା ଝିଲମିଲି କରି ରାସ୍ତା ଦେଖାନ୍ତି। ମଝିରେ ସୂକ୍ଷ୍ମବତନ ଆସେ, ଯେଉଁଠି ମୋର ଆଦି ପିତା ବ୍ରହ୍ମା ରୁହନ୍ତି। ଅଲୌକିକ ପିତା ମୋର ବାବା ମୋର ସେଇ ବ୍ରହ୍ମା ଆଦି ପିତାଙ୍କ ଦ୍ୱାରା ଏ ସୃଷ୍ଟିକୁ ଆସନ୍ତି। ଆଉ ମୋ ବାବା ମୋତେ ନେବାକୁ ଆସିବେ ମୋର ଆଦି ପିତାଙ୍କ ସହିତ।
ମୋର ପରମ ପିତା, ମୁଁ ବହୁତ ଭାଗ୍ୟଶାଳୀ। ମୋର ପରମ ପିତା ଶିବ ବାବା ମୋତେ ବହୁତ ବହୁତ ଭଲ ପାଆନ୍ତି। ମୋର ସେଇ ପ୍ରିୟ ସୁଇଟ୍ ହୋମକୁ ନେଇଯିବାକୁ ମୋତେ ନିଶ୍ଚୟ ଆସିବେ। ମୁଁ ଖୁସି ଖୁସିରେ, ନିର୍ଭୟରେ, ଆନନ୍ଦରେ ଏ ମାଟିର ପିଞ୍ଜରା ଛାଡ଼ି ସଉଦା ସରିଲେ ମୋ ଘରକୁ ଫେରିଯିବି। ବାହା, ମୋର କେଡ଼େ ସୁନ୍ଦର ଘରଟିଏ! ପରମ ଶାନ୍ତିର ସ୍ଥାୟୀ ଘର। ମୋ ଘରେ ମୋର ସାନ ସାନ ଆତ୍ମା ଭାଇ ଅନେକ ରୁହନ୍ତି ମୋ ବାବା ସହିତ। ମୋ ବାବା ସହିତ ମୋର ଆତ୍ମା ଭାଇମାନେ ବହୁତ ସୁଶୋଭିତ ହୋଇ ରୁହନ୍ତି। ମୋର ଏ ମର୍ତ୍ତ୍ୟମଣ୍ଡଳରେ ସଉଦା ସରିଗଲେ ମୁଁ ଶାନ୍ତିରେ ଯାଇ ମୋ ଘରେ ଶାନ୍ତିଧାମରେ ପରମ ଶାନ୍ତିରେ ବିଶ୍ରାମ କରିବି। ମୋ ଘର ବହୁତ ମନେ ପଡ଼ୁଛି। ମୋର ବାବା ମୋ ଘରେ ମୋତେ ଅପେକ୍ଷା କରିଛନ୍ତି। ଆହା, କେଡ଼େ ସୁନ୍ଦରିଆ ଘରଟି ମୋର! ଆହା, କି ସୁନ୍ଦର, କେଡ଼େ ମନୋହର ମୋ ଘର! ପରମଧାମ, ଶାନ୍ତିଧାମ, ମୁକ୍ତିଧାମ, ନିର୍ବାଣ ଧାମ, ଅନନ୍ତ ଲାଲିମାରେ ସୁଶୋଭିତ ଘର, ସୁନ୍ଦର ଚିକମିକ ତାରକାରେ ସଜା ହୋଇଥିବା ସେହି ଘରଟି ମୋର ପରମପିତା ପରମାତ୍ମାର ଘର, ମୋ ଘର, ଆମ ସମସ୍ତ ଆତ୍ମାର ଘର। ସେହି ଏକ ଘର ସମସ୍ତଙ୍କର ପ୍ରିୟ ଘର, ଶାନ୍ତିର ଘର, ଆଲୋକର ଘର, ଶକ୍ତିର ଘର। ସେଇ ମୋର ଶାନ୍ତିର ଠିକଣା, ସ୍ଥାୟୀ ଘର। ଆହା, ଓମ୍ ଶାନ୍ତି।